ବନ୍ଦର ନଗରୀରେ ଅବହେଳିତ ମହିଳା ଏବଂ ଭୁଷୁଡ଼ି ପଡ଼ିଛି ଟ୍ରାଫିକ ବ୍ୟବସ୍ଥା। ଭାରତର ଏକ ନମ୍ବର ମେଜର ପୋର୍ଟ ପାରାଦ୍ଵୀପ ନିଜର ସିଏସ୍‌ଆର୍ ଟଙ୍କା ଦିଲ୍ଲୀ, ବମ୍ବେ ଓ କଲିକତାରେ ଖର୍ଚ୍ଚ କରୁଥିବା ବେଳେ ପାରାଦ୍ଵୀପ ଓ ଏହାର ଆଖପାଖ ଅଞ୍ଚଳ ଏବେବି ଅନୁନ୍ନତ ଅବସ୍ଥାରେ ପଡ଼ି ରହିଛି। ବନ୍ଦରକୁ ଭିତ୍ତି କରି ବିଭିନ୍ନ ଶିଳ୍ପ ଗଢ଼ି ଉଠିଥିବା ବେଳେ ସ୍ଥାନୀୟ ଅଞ୍ଚଳର ମହିଳା ଓ ଯୁବକ ଯୁବତୀ ବେକାରୀ ସମସ୍ୟା ଦେଇ ଗତି କରୁଛନ୍ତି। ବନ୍ଦରାଞ୍ଚଳରେ ଟୁରିଜମ୍, ଭେଣ୍ଡିଂ ଜୋନ୍ କିମ୍ବା ପାରାଦ୍ୱୀପକୁ ସହରାଞ୍ଚଳ ବା ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ଭଳି ପଦକ୍ଷେପ ପାରାଦ୍ଵୀପ ବନ୍ଦର ନେଉନାହିଁ। ପାରାଦ୍ୱୀପରେ ପ୍ରଦୂଷଣ ମାତ୍ରା ବୃଦ୍ଧି ପାଉଥିବା ବେଳେ କମ୍ପାନୀଗୁଡ଼ିକ ଆବଶ୍ୟକ ବୃକ୍ଷରୋପଣ ମଧ୍ୟ କରୁନାହାନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଶ୍ରମିକମାନଙ୍କୁ ନ୍ୟାୟ ଦେବା ପାଇଁ ପାରାଦ୍ୱୀପରେ ଥିବା ଶ୍ରମ କାର୍ଯ୍ୟାଳୟ ମଧ୍ୟ ବନ୍ଦ ପଡ଼ିଛି, ଯାହାକୁ ବିରୋଧ କରିଛି କଳିଙ୍ଗ ମହିଳା ଶକ୍ତି ସଂଗଠନ।
ପାରାଦ୍ଵୀପ ବନ୍ଦରରେ ଏପର୍ଯ୍ୟନ୍ତ ଟୁରିଷ୍ଟ ପ୍ଲେସ୍ ଗଢ଼ି ଉଠି ନାହିଁ, ଯେଉଁଟା ଭାଇଜାକରେ ହେଇଛି। କିନ୍ତୁ ପାରାଦ୍ଵୀପ ବନ୍ଦର ଅର୍ଥନୀତିରେ କୌଣସି ଗୁଣରେ ତାଠାରୁ କମ୍ ନୁହେଁ, ଏପର୍ଯ୍ୟନ୍ତ ନାହିଁ। 18 ବାଙ୍କିରୁ ଦୋଛକି ମରଣାନ୍ତକ ଦୁର୍ଘଟଣା ପ୍ରତ୍ୟେକ ଦିନ ଘଟିବାରେ ଚାଲିଛି। ସିକ୍ୟୁରିଟିର ବ୍ୟବସ୍ଥା ନାହିଁ। ଆଉ ବର୍ତ୍ତମାନ ଲେବର ଅଫିସ 3 ମାସ ହେଲା ତାଲା ପଡ଼ିଛି, ବନ୍ଦ ଅଛି। ସେ ଦୁଃଖ ଜଣେଇବାକୁ କାହା ପାଖରେ ନାହିଁ, ତା ପାଇଁ କରୁଛୁ। ପାରାଦ୍ୱୀପର ଯେଉଁ ପଲ୍ୟୁସନ୍ ଯେଉଁ ହିସାବରେ ହେଉଛି, ଯେଉଁ 30ରୁ ଉର୍ଦ୍ଧ୍ୱ କମ୍ପାନୀ ଅଛନ୍ତି, ତା ପାଇଁ ସେମାନେ ଯେତିକି ବୃକ୍ଷରୋପଣ କରିବା କଥା ସେତିକି କରିନାହାନ୍ତି, ତା ପାଇଁ ଆମେ ପ୍ରଶ୍ନ ଉଠେଇଛୁ। ଆଜି ମତ୍ସ୍ୟ ପ୍ରଶିକ୍ଷଣ କେନ୍ଦ୍ର ରଖିଛନ୍ତି, ତା ଦେହରେ ମତ୍ସ୍ୟଜୀବୀ ଭାଇମାନଙ୍କୁ ବିଧିବଦ୍ଧ ଭାବରେ ତାଲିମ ପ୍ରଦାନ କରି ଯେଉଁ ଉତ୍ପାଦନ କରାଯାଉଛି କି ନାହିଁ, ତା ପାଇଁ ପ୍ରଶ୍ନ ଉଠେଇଛୁ। ପାରାଦ୍ୱୀପ ପୋର୍ଟରେ ଯେଉଁମାନେ ଟଲି ଆଉ ରିକ୍ସା ଚଲାଉଛନ୍ତି, ସେମାନଙ୍କ ଅବସ୍ଥା ଆଜି ବି ଦୟନୀୟ ଅବସ୍ଥାରେ ଅଛନ୍ତି। କରୋନା ଟାଇମ୍ରେ ଠେଲା ବ୍ୟବସାୟୀମାନଙ୍କ କଥା ବିଚାରକୁ ନିଆଯାଇ ନାହିଁ। ଯେଉଁମାନେ ଏଠି ଭେଣ୍ଡିଂ ଜୋନ୍ ହେବା କଥା, ତାହା ମଧ୍ୟ ହେଇନାହିଁ। ତେଣୁ ପାରାଦ୍ୱୀପ ବନ୍ଦର ଯେତିକି ଆଟ୍ରାକ୍ସନ୍ ହେବା କଥା ପର୍ଯ୍ୟଟକଙ୍କ ପାଇଁ, ଅନ୍ୟାନ୍ୟ ବ୍ୟବସାୟୀଙ୍କ ପାଇଁ, ସେତିକି ହେଇନାହିଁ। ଗଣତାନ୍ତ୍ରିକ ଉପାୟରେ ଦରକାର ପଡ଼ିଲେ ଆମେ ବିଭିନ୍ନ ପ୍ରକାର ଦପ୍ତରୀ ଆଗରେ ହଙ୍ଗର ଷ୍ଟ୍ରାଇକ୍ କରିପାରୁ।
ଏ ସମ୍ପର୍କରେ କଳିଙ୍ଗ ମହିଳା ଶକ୍ତି ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାରଙ୍କୁ ଅବଗତ କରାଇବା ସହିତ ଖୁବ୍ ଶୀଘ୍ର ଗଣତାନ୍ତ୍ରିକ ଉପାୟରେ ବିରୋଧ କରିବ ବୋଲି ଏକ ସାମ୍ବାଦିକ ସମ୍ମିଳନୀ କରି ଚେତାବନୀ ଦେଇଛି।